ନମସ୍କାର। ଏବେ ଚାରିଆଡ଼େ ବାଲୁଖଣ୍ଡ ଅଭୟାରଣ୍ୟର ହରିଣକୁ ନେଇ ଚର୍ଚ୍ଚା। ଚର୍ଚ୍ଚା ଏଥିପାଇଁ ହେଉଛି କାରଣ ଏଠାରେ ଥିଲେ ପ୍ରାୟ 4000 ହରିଣ। ଫୋନି ମାଡ଼ ହେବା ପରେ ଏହି ହରିଣ କୁଆଡ଼େ ଗଲେ ତାର ଉତ୍ତର କାହା ପାଖରେ ନାହିଁ। ବନ ବିଭାଗ କହୁଛି ହରିଣମାନେ ବଞ୍ଚିଛନ୍ତି, ସେମାନେ ଆସି ଜଳାଶୟରୁ ପାଣି ପିଉଥିବାର ପ୍ରମାଣ ରହିଛି। ସେପଟେ ଫୋନି ମାଡ଼ରେ ଛିନଛତ୍ର ହୋଇଯାଇଛି ଅଭୟାରଣ୍ୟ। ମାଟିରେ ଲୋଟିଛି ବଡ଼ ବଡ଼ ଗଛ, ସବୁଜିମା ନଷ୍ଟ ହୋଇଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା ହରିଣଙ୍କ ଅନୁସନ୍ଧାନ ହୋଇପାରୁନି। ଏହାକୁ ନେଇ ସ୍ପେଶାଲ ରିପୋର୍ଟ, ହରିଣ ଗଲେ କୁଆଡ଼େ? ବାତ୍ୟା ଫୋନି ଉଜାଡ଼ି ଦେଇଛି ବାଲୁଖଣ୍ଡ ଅଭୟାରଣ୍ୟ। ପୁରା ଖିନଭିନ ହୋଇଯାଇଛି ଏହି ବନାଞ୍ଚଳ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଅଭୟାରଣ୍ୟରେ ଥିବା 4000ରୁ ଅଧିକ ଚିତ୍ରା ହରିଣଙ୍କ ଖୋଜ ଖବର ନାହିଁ। କୁଆଡ଼େ ଗଲେ ଏହି ହରିଣ? ପବନ ଉଡ଼ାଇ ନେଲା ନା ମାଟିରେ ମିଶିଗଲେ? ଏହି ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ବନ ଅଧିକାରୀ।
ବାଲୁଖଣ୍ଡ ଅଭୟାରଣ୍ୟର ହରିଣ ଗଲେ କୁଆଡ଼େ? ଗୋଟିଏ କି ଦୁଇଟି ନୁହେଁ, 4000 ଚିତ୍ରା ହରିଣକୁ ଖୋଜୁଛି ବନ ବିଭାଗ। ବାତ୍ୟା ଫୋନି ମାଡ଼ ହେବାର 8 ଦିନ ବିତି ଯାଇଥିଲେ ମଧ୍ୟ ହରିଣଙ୍କ ଦେଖା ମିଳୁନି। ଯୁଆଡ଼େ ଦେଖିଲେ ଖାଲି ଉଜୁଡ଼ା ଜଙ୍ଗଲର ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି, 3 ତାରିଖ ପୂର୍ବରୁ ଏହି ବନାଞ୍ଚଳରେ ଥିବା 4000 ହରିଣ ଫୋନି ମାଡ଼ରେ ମୃତ୍ୟୁବରଣ କରିନାହାନ୍ତି ତ? ଗଛ ତଳେ ଚାପି ହୋଇ ଜୀବନ ଯାଇନି ତ? କିଛି ଏମିତି ପ୍ରଶ୍ନ ଜଙ୍ଗଲ ବିଭାଗ ଆଗରେ ଠିଆ ହୋଇଛି।
ଆମର 3 ତାରିଖ ବାତ୍ୟା ପରେ ଆମର 4 ତାରିଖଠୁ ଆମର PCCF wild ଲାଇଫ୍ଙ୍କ ନିର୍ଦ୍ଦେଶ କ୍ରମେ ଡିଏଫ୍ଙ୍କ ତତ୍ତ୍ୱାବଧାନରେ ଆମର 8ରୁ 10ଟି ଟିମ୍ ଗଠନ କରାଯାଇଛି। ଏ ଟିମ୍ ମାନେ ଜଙ୍ଗଲକୁ ତନ୍ନ ତନ୍ନ କରି ଖୋଜି ଚାଲିଛନ୍ତି, କେଉଁ ଜାଗାରେ ହରିଣ ମୃତାହତ ଥିବ କି ଗଛ ମାଡ଼ି ବସିଥିବ, ସେମାନଙ୍କୁ କେମିତି ଉଦ୍ଧାର କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ଗୋଟିଏ କେବଳ ମୃତ ହରିଣ ଆମେ ପାଇଛୁ, କିନ୍ତୁ ହରିଣମାନେ ଆମର ସୁରକ୍ଷିତ ଅଛନ୍ତି।
ବାଲୁଖଣ୍ଡ ଅଭୟାରଣ୍ୟରେ ନିଜେ ଫରେଷ୍ଟର ମଧ୍ୟ ହରିଣମାନଙ୍କୁ ଖୋଜିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବନ ବିଭାଗ ଅଧିକାରୀ ଦାବି କରୁଛନ୍ତି, ବାଲୁଖଣ୍ଡ ଅଭୟାରଣ୍ୟରେ ରହୁଥିବା 4000 ଚିତ୍ରା ହରିଣ ଏବେ ବି ଅଛନ୍ତି। ସେମାନଙ୍କ ପାଦଚିହ୍ନ ଦେଖିବାକୁ ମିଳୁଛି। ହୁଏତ ପବନ ମାଡ଼ ପରେ ସେମାନେ ଦୂର ଦୂରାନ୍ତରେ ରହିଥାଇପାରନ୍ତି, କିନ୍ତୁ ସେମାନେ ଖାଇବା ପାଇଁ ଆସୁଛନ୍ତି ଏବଂ ସେମାନଙ୍କ ଉପସ୍ଥିତି ଥିବା ନେଇ ଢେର ପ୍ରମାଣ ମିଳୁଛି। ଅନ୍ୟପକ୍ଷରେ କ୍ୟାମ୍ପରେ ରହିଥିବା 4ଟି ହରିଣ ଫୋନି ମାଡ଼ ହେବା ପରେ ମଧ୍ୟ ଠିକ୍ଠାକ୍ ଅଛନ୍ତି। ସେମାନେ ସାଧାରଣ ଭାବେ ଜୀବନଯାପନ କରୁଛନ୍ତି ଏବଂ ବନାଞ୍ଚଳରେ ଗୋଟିଏ ହରିଣ ରହିଛି, ଆଉ ଗୋଟିଏ ହରିଣ ପ୍ରାଣ ହରାଇଛି, ତାକୁ ପୋତି ଦିଆଯାଇଛି।
ଆମେ ବି ଯିବା ଭିତରେ ଦେଖୁଛୁ, ତାଙ୍କର ଖୋଜ ବି ଦେଖୁଛୁ। ଆଉ ଆମର ଏଠି ଯେଉଁ ନେଚର କ୍ୟାମ୍ପ ଅଛି, ନୂଆ ନଈ ନେଚର କ୍ୟାମ୍ପ, ସେଠି ଯେଉଁ 4ଟି ହରିଣ ଆମେ ରଖିଥିଲୁ, ମାନେ ପୋଷା ହରିଣ ଥିଲେ, ସେମାନେ ଡେଲି ଜଙ୍ଗଲକୁ ଯାଆନ୍ତି।
ଆପଣଙ୍କ ତତ୍ତ୍ୱାବଧାନରେ ସେମାନେ ଥିଲେ?
ତତ୍ତ୍ୱାବଧାନରେ ଥିଲେ, ସେମାନେ ଡେଲି ଜଙ୍ଗଲକୁ ଯାଆନ୍ତି ଏବଂ କ୍ୟାମ୍ପକୁ ଆସନ୍ତି।
ଗତ 3 ତାରିଖରେ ମାଡ଼ ହୋଇଥିଲା ଫୋନି, ଆଉ 4 ତାରିଖ ଦିନ PCCF ଏହି ଚିତ୍ରା ହରିଣମାନଙ୍କୁ ଖୋଜିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗଠନ ହୋଇଥିଲା 10ଟି ଟିମ୍। ଏହି 10ଟି ଟିମ୍ ଏବେ ବି ଖୋଜୁଛି ଚିତ୍ରା ହରିଣମାନଙ୍କୁ। ହେଲେ ଏତେ ସଂଖ୍ୟାରେ ଚିତ୍ରା ହରିଣ ଗଲେ କୁଆଡ଼େ, ସେ ନେଇ କୌଣସି ଖୋଜ ଖବର ମିଳୁନି, ଯାହାକି ବନ ବିଭାଗକୁ ମଧ୍ୟ ଅଡୁଆରେ ପକାଇଛି।
ଆପଣ ବି ସେମାନଙ୍କ ଉପରେ ଦୃଷ୍ଟି ରଖିଛନ୍ତି, ସେମାନେ କେମିତି ମୁଭମେଣ୍ଟ ସେମାନେ କୁଆଡ଼େ କରୁଛନ୍ତି, କ'ଣ ହରିଣମାନେ କୁଆଡ଼େ ମୁଭମେଣ୍ଟ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ସେମାନେ କୋଉଠି ଖାଉଛନ୍ତି, କୋଉଠି ପାଣି ପିଉଛନ୍ତି, ସେସବୁ ଆପଣ ନଜର ରଖିଛନ୍ତି?
ସମ୍ପୂର୍ଣ୍ଣ ସେମାନଙ୍କ ଉପରେ ଆମେ ଦୃଷ୍ଟି ରଖିଛୁ ଏବଂ ସେ 4ଟି ଆମର ପୁରା ସୁରକ୍ଷିତରେ ଅଛନ୍ତି। ଆମ କ୍ୟାମ୍ପକୁ ଆସୁଛନ୍ତି, ଏଠି ଖାଉଛନ୍ତି, ପୁଣି ଯାଉଛନ୍ତି।
ବାତ୍ୟା ଫୋନିର ପ୍ରଭାବରେ ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଭୟାରଣ୍ୟ ଆଜି ଛାରଖାର ହୋଇଯାଇଛି। 3 ତାରିଖ ଦିନ ତାଣ୍ଡବ ଲୀଳା ଖେଳିଥିଲା ବାତ୍ୟା ଫୋନି, ଯାହାଫଳରେ ଏଠାର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ହଜାର ହଜାର ସଂଖ୍ୟାରେ ଚିତ୍ରା ହରିଣମାନେ ଆଜି ଦେଖିବାକୁ ମିଳୁନାହାନ୍ତି। ଆଁ କାଁ ଭାଁ ଗୋଟେ ଦୁଇଟା ହରିଣକୁ ଛାଡ଼ିଦେଲେ ଏତେ ସଂଖ୍ୟାରେ ହରିଣ ଆଜି ଗଲେ କୁଆଡ଼େ, ତାହା ଆଜି ପ୍ରଶ୍ନ ସୃଷ୍ଟି ହୋଇଛି।
ଗତ 8 ଦିନ ଧରି ଚିତ୍ରା ହରିଣମାନଙ୍କୁ ଖୋଜୁଛି ବନ ବିଭାଗ, ହେଲେ ହରିଣଙ୍କ ଦେଖା ମିଳୁନି। ଏବେ ବି ବନ ବିଭାଗର ଜାରି ରହିଛି ସର୍ଚ୍ଚ ଅପରେସନ। ବାଲୁଖଣ୍ଡରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେଦିନ ଫୋନି ସହିତ ଲଢ଼େଇ ହୋଇଥିଲା ହରିଣମାନଙ୍କର। ଫୋନି ଚାଲିଗଲା ପରେ 4000 ହରିଣଙ୍କ ଖୋଜ ଖବର ମିଳୁନି। ହେଲେ ରେଞ୍ଜ ଅଫିସରେ ରହିଥିବା 4ଟି ହରିଣ ମଧ୍ୟରୁ ମାତ୍ର ଗୋଟିଏ ହରିଣକୁ ଦେଖିବାକୁ ମିଳୁଛି।
ସଂଘର୍ଷରେ ହାରିଯାଇଛି ଫୋନି, ଆଉ ଜିତି ଯାଇଛି ଏହି ହରିଣଟି। ବାଲୁଖଣ୍ଡ ଅଭୟାରଣ୍ୟରେ ଥିବା 4000 ହରିଣଙ୍କ ଖୋଜ ଖବର ମିଳୁନଥିବା ବେଳେ ଏହି ଗୋଟିଏ ମାତ୍ର ହରିଣକୁ ଦେଖିବାକୁ ମିଳିଥିଲା ବନାଞ୍ଚଳରେ। ବାଲୁଖଣ୍ଡରେ କୁଆଡ଼େ ଗଲେ ହରିଣ, ସ୍ଥିତି ପରଖିବା ପାଇଁ ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ। ତଳେ ପଡ଼ି ରହିଥିବା ଗଛକୁ ଆଡ଼େଇ ଆଡ଼େଇ ହରିଣର ଅନୁସନ୍ଧାନ କରୁଥିଲେ। ହେଲେ ଏହି ହରିଣକୁ ଛାଡ଼ିଦେଲେ ଆଉ କାହାରି ଦେଖା ମିଳିନଥିଲା। ଆମ ପ୍ରତିନିଧି ହରିଣଟିର ନିକଟତର ହେବାକୁ ଚେଷ୍ଟା ମଧ୍ୟ କରିଥିଲେ।
ବାତ୍ୟା ଫୋନିର ପ୍ରଭାବରେ ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଭୟାରଣ୍ୟ ଆଜି ଛାରଖାର ହୋଇଯାଇଛି। 3 ତାରିଖ ଦିନ ତାଣ୍ଡବ ଲୀଳା ଖେଳିଥିଲା ବାତ୍ୟା ଫୋନି, ଯାହାଫଳରେ ଏଠାର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ହଜାର ହଜାର ସଂଖ୍ୟାରେ ଚିତ୍ରା ହରିଣମାନେ ଆଜି ଦେଖିବାକୁ ମିଳୁନାହାନ୍ତି। ଆଁ କାଁ ଭାଁ ଗୋଟେ ଦୁଇଟା ହରିଣକୁ ଛାଡ଼ିଦେଲେ ଏତେ ସଂଖ୍ୟାରେ ହରିଣ ଆଜି ଗଲେ କୁଆଡ଼େ, ତାହା ଆଜି ପ୍ରଶ୍ନ ସୃଷ୍ଟି ହୋଇଛି।
3 ତାରିଖରେ ବାତ୍ୟା ଫୋନି ଯେତେବେଳେ ମାଡ଼ ହୋଇଥିଲା, ସେତେବେଳେ ଏହି ହରିଣଟିକୁ ବାତ୍ୟା ଫୋନି ବୋଧହୁଏ ଡରାଇବାରେ ଅସମର୍ଥ ହୋଇଥିଲା, ଆଉ ଜୀବନ ଯୁଦ୍ଧରେ ଜିତି ଯାଇଥିଲା ଏହି ହରିଣଟି। ବାତ୍ୟା ଫୋନି ଚାଲିଯିବା ପରେ ଏବେ ଅଭୟାରଣ୍ୟ ଭିତରେ ବୁଲୁଛି ଏହି ହରିଣଟି।
ହରିଣମାନେ ଆମର ସୁରକ୍ଷିତ ଅଛନ୍ତି। ଆମେ ବି ଯିବା ଭିତରେ ଦେଖୁଛୁ, ତାଙ୍କର ଖୋଜ ବି ଦେଖୁଛୁ ଏବଂ ହରିଣମାନଙ୍କ ଚାରଣ ଭୂଇଁ ନିମନ୍ତେ ଆମର ବି 8ରୁ 10ଟି ଘାସ ଫିଲ୍ଡ କରାଯାଇଥିଲା ମିଡୋ, ଯେଉଁଟାରେ କି ବର୍ତ୍ତମାନ ବି ହରିଣମାନେ ରାତିରେ ଆସିକିରି 100, 150, 200 ପର୍ଯ୍ୟନ୍ତ ହରିଣ ଏକକାଳୀନ ପଶି ସେ ଘାସ ବି ଖାଉଛନ୍ତି।
ପୁରୀ ଜିଲ୍ଲାରେ ତାଳବଣିଆ କୋଲରାଗଡ଼ ମଧ୍ୟରେ ପ୍ରାୟ 74 ବର୍ଗ କିଲୋମିଟର ଅଞ୍ଚଳରେ ଥିବା ବାଲୁଖଣ୍ଡ ଅଭୟାରଣ୍ୟରେ ରହୁଥିଲେ ପ୍ରାୟ 4000 ଚିତ୍ରା ହରିଣ। ପାଚିଲା କାଜୁ ଫଳ ଖାଇବାକୁ ଭଲ ପାଆନ୍ତି ଏହି ଚିତ୍ରା ହରିଣମାନେ। ତେଣୁ ଯେତେବେଳେ ବାତ୍ୟା ଫୋନି ମାଡ଼ ହୋଇଥିଲା, ହଜାର ହଜାର ସଂଖ୍ୟାରେ ହରିଣ ଏହି ଜଙ୍ଗଲ ଭିତରେ ଥିବା ନେଇ ଅନୁମାନ କରାଯାଉଛି। ଏହି ହରିଣଟି ସିନା ବଞ୍ଚିଯାଇଛି, ହେଲେ ବାକି ହରିଣକୁ ଏବେ ବି ଖୋଜୁଛି ବନ ବିଭାଗ।
ଏ ଟିମ୍ ମାନେ ଜଙ୍ଗଲକୁ ତନ୍ନ ତନ୍ନ କରି ଖୋଜି ଚାଲିଛନ୍ତି, କେଉଁ ଜାଗାରେ ହରିଣ ମୃତାହତ ଥିବ କି ଗଛ ମାଡ଼ି ବସିଥିବ, ସେମାନଙ୍କୁ କେମିତି ଉଦ୍ଧାର କରିବା। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବାକୁ ଗୋଟିଏ କେବଳ ମୃତ ହରିଣ ଆମେ ପାଇଛୁ।
ଜୀବନ ଯୁଦ୍ଧରେ କେବଳ ଏହି ଗୋଟିଏ ହରିଣ ଜିତିଛି ନା ଏପରି ଆହୁରି ହରିଣ ଏବେ ବି ବଞ୍ଚି ରହିଛନ୍ତି? ଯଦି ବଞ୍ଚି ରହିଛନ୍ତି, ତେବେ ସେମାନଙ୍କୁ କାହିଁକି ଦେଖିପାରୁନାହିଁ ବନ ବିଭାଗ? ଗୋଟିଏ ମାତ୍ର ହରିଣର ମୃତଦେହ ମିଳିଥିବା ବେଳେ ଘଞ୍ଚ ଜଙ୍ଗଲରେ ବାକି ହରିଣ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏନେଇ କିଛି ସଠିକ ତଥ୍ୟ ମଧ୍ୟ ମିଳିପାରୁନାହିଁ। ବାଲୁଖଣ୍ଡରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଫୋନିର ମାଡ଼ କେତେ ଭୟଙ୍କର ଥିଲା, ତାହା କେବଳ ବାଲୁଖଣ୍ଡ ଅଭୟାରଣ୍ୟ ଦେଖିଲେ ସହଜରେ ଅନୁମାନ କରିହେବ। ଏଠାରେ ଥିବା ସମସ୍ତ ଗଛ ଭାଙ୍ଗିଯାଇଛି। ସବୁଜିମା ଭରା ଅଭୟାରଣ୍ୟ ଆଜି ପାଲଟିଛି ଟାଙ୍ଗରା ଭୂଇଁ। ବାତ୍ୟା ଫୋନିର ତାଣ୍ଡବଲୀଳା ପରେ ଅସ୍ତିତ୍ୱ ହରାଇଛି ବାଲୁଖଣ୍ଡ ଅଭୟାରଣ୍ୟ। ଯେଉଁ ସୌନ୍ଦର୍ଯ୍ୟ ଭରା ଅଭୟାରଣ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କ ସୁଅ ଛୁଟୁଥିଲା, ଆଜି ସେ ତାର ଚମକ ହରାଇଛି। ଦେଖନ୍ତୁ ଫୋନି ମାଡ଼ରେ କେମିତି ଘାଇଲା ହୋଇଛି ବାଲୁଖଣ୍ଡ ଅଭୟାରଣ୍ୟ।
ଏହି ଦୁଇଟି ଦୃଶ୍ୟକୁ ଦେଖିଲେ ସହଜରେ ଅନୁମାନ କରିହେବ କିପରି ରହିଛି ବାଲୁଖଣ୍ଡ ଅଭୟାରଣ୍ୟର ଅବସ୍ଥା। ଫୋନି ପୂର୍ବର ଏହି ଦୃଶ୍ୟକୁ ଦେଖନ୍ତୁ, ଆଉ ଇଏ ହେଉଛି ଫୋନି ମାଡ଼ ହେବା ପରର ଦୃଶ୍ୟ। ଫୋନି ମାଡ଼ରେ ବାଲୁଖଣ୍ଡ ଅଭୟାରଣ୍ୟର ଅବସ୍ଥା କ'ଣ ରହିଛି ଜାଣିବା ପାଇଁ ସେ ସ୍ଥାନକୁ ଯାଇଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନ। ରାସ୍ତାରେ ଯାଉଥିବା ସମୟରେ କିଛି ଏହିପରି ଦୃଶ୍ୟ କଏଦ କରିଥିଲା ଆମ କ୍ୟାମେରା। ରାସ୍ତାର ଦୁଇ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା କିଛି ଭାଙ୍ଗି ଯାଇଥିବା ଗଛ ଓ ଥୁଣ୍ଟା ଗଛ। ଆଉ ବାଲୁଖଣ୍ଡ ବନ୍ୟପ୍ରାଣୀ ବନାଞ୍ଚଳର ଇଏ ହେଉଛି ଦୃଶ୍ୟ। ଝଡ଼ ତୋଫାନରେ ଲୋଟି ପଡ଼ିଛି ବଡ଼ ବଡ଼ ଗଛ, ଖିନଭିନ ହୋଇଯାଇଛି ପୁରା ବନାଞ୍ଚଳ, ନଷ୍ଟ ହୋଇଯାଇଛି ବାଲୁଖଣ୍ଡର ସବୁଜିମା। ଚିତ୍ରା ହରିଣଙ୍କ ଦେଖା ନାହିଁ।
ବାତ୍ୟା ଫୋନିର ପ୍ରଭାବରେ ପୁରୀ ଜିଲ୍ଲାର ବାଲୁଖଣ୍ଡ ଅଭୟାରଣ୍ୟ ଆଜି ଛାରଖାର ହୋଇଯାଇଛି। 3 ତାରିଖ ଦିନ ତାଣ୍ଡବ ଲୀଳା ଖେଳିଥିଲା ବାତ୍ୟା ଫୋନି, ଯାହାଫଳରେ ଏଠାର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ହଜାର ହଜାର ସଂଖ୍ୟାରେ ଚିତ୍ରା ହରିଣମାନେ ଆଜି ଦେଖିବାକୁ ମିଳୁନାହାନ୍ତି। ଆଁ କାଁ ଭାଁ ଗୋଟେ ଦୁଇଟା ହରିଣକୁ ଛାଡ଼ିଦେଲେ ଏତେ ସଂଖ୍ୟାରେ ହରିଣ ଆଜି ଗଲେ କୁଆଡ଼େ, ତାହା ଆଜି ପ୍ରଶ୍ନ ସୃଷ୍ଟି ହୋଇଛି।
ଉପୁଡ଼ି ପଡ଼ିଥିବା ଏହି ଗଛକୁ ଦେଖିଲେ ସହଜରେ ଅନୁମାନ କରାଯାଇପାରେ କିପରି ପ୍ରହାର କରିଥିଲା ବାତ୍ୟା ଫୋନି। ଫୋନିର ପ୍ରହାର ଏତେ ଶକ୍ତିଶାଳୀ ଥିଲା ଯେ ବନାଞ୍ଚଳରେ ଥିବା କୌଣସି ଗୋଟିଏ ବି ଗଛ ବଞ୍ଚି ପାରିନଥିଲା। ଏ ଦୃଶ୍ୟକୁ ଦେଖିଲେ ଲାଗୁଥିଲା ଯେମିତି ଫୋନିର ଆଁ ଭିତରେ ସବୁ ବିଲୀନ ହୋଇଯାଇଛି। ପାଖାପାଖି 6 କିଲୋମିଟର ଅଞ୍ଚଳରେ ସ୍ଥିତିର ଅନୁଧ୍ୟାନ କରିଥିଲା ମୋ ପ୍ରତିନିଧି। ଏହି ଅଞ୍ଚଳରେ ଥିବା ସମସ୍ତ ଗଛ ମାଟିରେ ପଡ଼ିଛି। ଏ ଦୃଶ୍ୟ ଦେଖିବାକୁ ଥିଲା ବେଶ କଷ୍ଟଦାୟକ। ଫୋନି ଯେଉଁଭଳି ତାଣ୍ଡବ କରିଥିଲା, କୌଣସି ଗୋଟିଏ ବି ଗଛ ତାର ସାମ୍ନା କରିପାରିନଥିଲେ।
ଆମକୁ ଟିକେ କଷ୍ଟ ହେଉଥିଲା। ଆମର ଯେଉଁ ଫରେଷ୍ଟ ରୋଡ଼ ଅଛି ଆମର ଏ ଭିତରେ 11 କିଲୋମିଟର, ଆମେ ତାକୁ ବି ରାସ୍ତା କମ୍ୟୁନିକେସନ୍ କରିସାରିଲୁଣୁ। ତା ସହିତ ଆମର ଯେଉଁ ସେକ୍ସନ୍ ଲାଇନ୍, ବାଉଣ୍ଡରୀ ଲାଇନ୍ ଏଗୁଡ଼ିକ କଟାକଟି କରିକିରି ଚାଲିଛି କାମ।
ଏହି ବନାଞ୍ଚଳର ସୌନ୍ଦର୍ଯ୍ୟ କହିଲେ ଏଠାରେ ବର୍ଷ ବର୍ଷ ଧରି ରହିଥିବା ବଡ଼ ବଡ଼ ଗଛ। ହେଲେ ବାତ୍ୟା ଫୋନି ସବୁ ଛିନଛତ୍ର କରିଦେଇଛି। ଆଉ ସେଇ ସବୁଜିମା ଦେଖିବାକୁ ମିଳିନାହିଁ। ନଷ୍ଟ ହୋଇଛି ଅଭୟାରଣ୍ୟର ଅସଲ ରୂପ। ପୁଣି ଥରେ ତାର ପୁରୁଣା ରୂପକୁ ଫେରି ପାଇବାକୁ କେତେ ଦିନ ସମୟ ଲାଗିବ ତାହା କହିବା ମୁସ୍କିଲ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବାତ୍ୟା ଫୋନିର ମାଡ଼ରେ ଅସ୍ତିତ୍ୱ ହରାଇଛି ବାଲୁଖଣ୍ଡର ଏହି ଅଭୟାରଣ୍ୟ। ବାଲୁଖଣ୍ଡରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲୁଖଣ୍ଡ ଅଭୟାରଣ୍ୟ ଖାଲି ଚିତ୍ରା ହରିଣ ପାଇଁ ପରିଚିତ ନଥିଲା, ଏଠାରେ ମଧ୍ୟ ରୁହନ୍ତି ମୟୂର। ଆଉ ଏହି ମୟୂରମାନଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ରହିଥାଏ ନାହିଁ ନଥିବା ଉତ୍ସାହ। ହେଲେ ସାମୁଦ୍ରିକ ଝଡ଼ ଫୋନିର ପ୍ରଭାବ ଏମିତି ଥିଲା ଯେ ଏବେ ବନାଞ୍ଚଳରେ ଦେଖିବାକୁ ମିଳିଛି ଗୋଟିଏ ମାତ୍ର ମୟୂର। ବଞ୍ଚିଯାଇଥିବା ଏହି ମୟୂରଟି କେମିତି ସାମ୍ନା କରିଥିଲା ଫୋନିକୁ, ତାହା ଜାଣିବାକୁ ଚେଷ୍ଟା କରିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ।
ବେଶ ମନ ଖୁସିରେ ବୁଲୁଛି ମୟୂର। ଫୋନିର ଦାଉରୁ ଅଳ୍ପକେ ଜୀବନ ବଞ୍ଚାଇଥିବା ଏହି ମୟୂର ଏବେ ଖୋଲା ଆକାଶ ତଳେ ଜୀବନ ବଞ୍ଚୁଛି। ଯେଉଁଦିନ ଫୋନି ତାର କରାଳ ରୂପ ଦେଖାଇଥିଲା, ସେଦିନ ଏହି ମୟୂରଟି କେମିତି ବଞ୍ଚିଥିଲା ସେ କାହାଣୀ ଜାଣିବାକୁ ଆପଣଙ୍କ ମନରେ ବେଶ ଉତ୍କଣ୍ଠା ରହୁଥିବ।
ବାଲୁଖଣ୍ଡ ଅଭୟାରଣ୍ୟରେ କେବଳ ହରିଣମାନେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରୁନଥିଲେ, ଆକର୍ଷିତ କରୁଥିଲେ ଏମିତି କିଛି ଅତି ସୁନ୍ଦର ମୟୂରମାନେ, ଯେଉଁମାନଙ୍କର ପୁଚ୍ଛ ଥରେ ଖୋଲିଲେ ପର୍ଯ୍ୟଟକମାନେ ଧାଇଁ ଆସୁଥିଲେ ବାଲୁଖଣ୍ଡ ଅଭୟାରଣ୍ୟକୁ ଆଙ୍କୁ ଦେଖିବା ପାଇଁ। କିନ୍ତୁ ଆଜି ଏମାନେ ବି ଅସୁରକ୍ଷିତ, କାରଣ ବାତ୍ୟା ଫୋନିର ତାଣ୍ଡବ ଲୀଳା ପରେ ସବୁକିଛି ଛାରଖାର ହୋଇଯାଇଛି। ଆଉ କିଛି ମୟୂରମାନଙ୍କୁ ବଞ୍ଚେଇ ରଖିଛନ୍ତି ଇଏ ବନଖଣ୍ଡର କିଛି କର୍ମଚାରୀମାନେ। ଆପଣ ଦେଖିପାରୁଛନ୍ତି ଏକ ସୁନ୍ଦର ମୟୂର, ଯାହାକୁ ଅତି ସ୍ନେହ ଅତି ଆଦରରେ ବନଖଣ୍ଡର କର୍ମଚାରୀମାନେ ପାଳିଛନ୍ତି ଏବଂ ସେଇ ସ୍ନେହ ଆଦରରେ ସିଏ ଆଜି ମଣିଷର ଅତି ପାଖକୁ ଆସିପାରିଛି।
2 ବର୍ଷ ତଳେ ଏହି ମୟୂରଟିକୁ ଉଦ୍ଧାର କରିଥିଲା ବନ ବିଭାଗ। ଆଉ ରେଞ୍ଜ ଅଫିସରେ ରହୁଥିଲା ଏହି ମୟୂରଟି। ଯେତେବେଳେ ବାତ୍ୟା ଫୋନି ମାଡ଼ ହେବାର ସମୟ ଜଣାପଡ଼ିଥିଲା, ସେତେବେଳେ ଫୋନି ମାଡ଼ ହେବା ପୂର୍ବରୁ ଏହି ମୟୂରଟିକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ବନ ବିଭାଗ। ଆଉ ସେଦିନ ଫୋନି ତାର କରାଳ ରୂପ ଦେଖାଇବା ବେଳକୁ ଝଡ଼ ତୋଫାନ ଠାରୁ ବହୁତ ଦୂରରେ ରହିଥିଲା ଏହି ମୟୂରଟି। ଯଦି ମୟୂରଟିକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇନଥାନ୍ତା, ତେବେ ମୟୂରଟି ବଞ୍ଚିବା ମୁସ୍କିଲ ହୋଇପଡ଼ିଥାନ୍ତା ବୋଲି କହିଛନ୍ତି ବନ କର୍ମଚାରୀ।
ଯେଉଁଭଳି ଭାବେ ମୟୂରକୁ ଅତି ଦୂରରୁ ଲୋକମାନେ ଦେଖିଥାନ୍ତି ଏବଂ ଜାତୀୟ ପକ୍ଷୀର ମାନ୍ୟତା ବି ମୟୂର ପାଇଛି, କିନ୍ତୁ ୟାରି ଭିତରେ ଏ ସୁନ୍ଦର ମୟୂର ଅତି ନିକଟରେ ଆମେ ତା ପାଖରେ ଅଛୁ ଏବଂ ଏ ଅଦ୍ଭୁତ ଦୃଶ୍ୟ ଦେଖିଲା ପରେ ମାନେ ମନ ଖୁସି ହୋଇ ଉଠୁଛି ଯେ କି ଯାହା ହଉ ପ୍ରକୃତିର ଏ ସୌନ୍ଦର୍ଯ୍ୟ ଭରା ଏ ବାଲୁଖଣ୍ଡ ଅଭୟାରଣ୍ୟ ପୁଣି କେବେ ତା ପୁରୁଣା ରୂପକୁ ଫେରି ପାଇବ, ସେ ବିଷୟରେ ଆଲୋଚନା କରି ଆମ ପାଖରେ ଜଣେ ବନଖଣ୍ଡର କର୍ମଚାରୀ ଅଛନ୍ତି। ଭାଇ, ଏ ମୟୂର କେତେ ଦିନ ହେଲା ଆପଣମାନେ ପାଳିଛନ୍ତି?
ଆଜ୍ଞା, 2.5 ବର୍ଷ ହେଇଗଲାଣି।
ତେବେ ବାତ୍ୟା 3 ତାରିଖ ଦିନ ସ୍ଥିତି କ'ଣ ଥିଲା? ତାକୁ ଆପଣ କେମିତି ଉଦ୍ଧାର କରିଥିଲେ, କେମିତି ବଞ୍ଚେଇ ରଖିଥିଲେ?
ଯେହେତୁ ଏ ଅସ୍ଥାୟୀ ଘରଟା ଭାଙ୍ଗିଯିବ, ସେଥିପାଇଁ ଆମେ ତାକୁ ଆମର ସ୍ଥାୟୀ ଘରକୁ ସ୍ଥାନାନ୍ତରିତ କରିଥିଲୁ ଏବଂ ସେଠି ଖାଇବା ପିଇବା ଦେଇ ବଞ୍ଚେଇକି ରଖିଲୁ।
ବାତ୍ୟା 3 ତାରିଖ ଦିନ କ'ଣ ସ୍ଥିତି ଥିଲା ବାଲୁଖଣ୍ଡ ଅଭୟାରଣ୍ୟରେ?
ଏହା ସନ୍ଧ୍ୟାବେଳେ ତ ପବନ ବେଗ ଆସ୍ତେ ଆସ୍ତେ ପ୍ରବାହିତ କଲା।
ସବୁ କିଛି ଭାଙ୍ଗି ଛାରଖାର ହେଇଗଲା।
ଏବେ ତ ଆଜ୍ଞା ସବୁ କିଛି ଆପଣ ଦେଖୁଛନ୍ତି, ସବୁ ଜିନିଷ ତ କିଛି ନାହିଁ, ହରିଣ ନାହାନ୍ତି, ମୟୂର ଆଜ୍ଞା ପଶାଇଛି ଆସି ଅଛି ଏଠି।
ତେବେ ଯଦି ଇଏ ମୟୂର ଯଦି ଥାନ୍ତା ସେଦିନ 3 ତାରିଖ ଦିନ ଏଇ ଜଙ୍ଗଲରେ, ତାହେଲେ ତା ଅବସ୍ଥା କ'ଣ ହେଇଥାନ୍ତା?
ସାର୍, ଇଏ ମରିପାରିଥାନ୍ତା ବି, ମାଡ଼ି ବସିଥାନ୍ତା, ଅସ୍ଥାୟୀ ଘରଟା ବି ତାକୁ ମାଡ଼ି ବସିବ ସେଥିପାଇଁ।
ମିଳିଥିବା ସୂଚନା ଅନୁସାରେ ଏହି ଅଭୟାରଣ୍ୟରେ ଏମିତି ଅନେକ ମୟୂର ଥିଲେ। ହେଲେ ଫୋନି ଦାଉ ସାଧିବା ପରେ ଏହି ଗୋଟିଏ ମୟୂରକୁ ଛାଡ଼ିଦେଲେ ଆଉ କାହାରି ଦେଖା ମିଳୁନାହିଁ। ଫରେଷ୍ଟରଙ୍କ ପାଖରେ ମଧ୍ୟ ଏନେଇ ସନ୍ତୋଷଜନକ ଉତ୍ତର ନାହିଁ। ଏବେ ପ୍ରଶ୍ନ ଉଠୁଛି, ଅନ୍ୟ ମୟୂରମାନଙ୍କୁ କାହିଁକି ଏପରି ସୁରକ୍ଷିତ ସ୍ଥାନାନ୍ତର କରାଗଲା ନାହିଁ? ଯଦି କରାଯାଇଥାନ୍ତା, ସେମାନଙ୍କୁ ମଧ୍ୟ ବଞ୍ଚାଯାଇ ପାରିଥାନ୍ତା। ବାଲୁଖଣ୍ଡରୁ କ୍ୟାମେରାମ୍ୟାନ୍ ଅନାଥ ଖୁଣ୍ଟିଆଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ ବିଭାଗ ଖୋଜୁଛି ହରିଣ। ଏତେ ସଂଖ୍ୟକ ମୟୂର ଗଲେ କୁଆଡ଼େ, ତାର ବି ଖୋଜ ଖବର ନାହିଁ। ସବୁଜିମା ଭରା ଏହି ଅଭୟାରଣ୍ୟ ଏବେ ନଷ୍ଟ ହୋଇଯାଇଛି। ପ୍ରଶ୍ନ ଉଠୁଛି, ଏହି ଅଭୟାରଣ୍ୟର ସେହି ଆକର୍ଷଣ କେବେ ଫେରିବ? ନିଖୋଜ ହୋଇଯାଇଥିବା ହରିଣମାନଙ୍କୁ ଫେରାଇ ଆଣିବ କିଏ? ହରିଣଙ୍କୁ ଖୋଜିବାରେ ବନ ବିଭାଗ ହାର ମାନିନଥିଲେ ମଧ୍ୟ ସଫଳ ହୋଇନାହିଁ। ଅପେକ୍ଷା ରହିବ, ବନ ବିଭାଗ ଏହି ହରିଣମାନଙ୍କୁ କେତେ ଦୂର ଖୋଜି ପାରୁଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।